ମାଓ ଶିବିରରୁ ଜବତ ହୋଇଛି 32,000 ଟଙ୍କାର ଅଚଳ ନୋଟ୍। କନ୍ଧମାଳ ବେଲଘର ଥାନା ଲଙ୍କାଗଡ଼ ଜଙ୍ଗଲରେ ମାଓବାଦୀଙ୍କ ଶିବିରରୁ ବହୁ ବିସ୍ଫୋରକ ଏବଂ ଅସ୍ତ୍ରଶସ୍ତ୍ର ସହିତ 32,000 ଟଙ୍କାର ପୁରୁଣା 500 ଏବଂ 1000 ଟଙ୍କିଆ ନୋଟ୍ ଜବତ ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଫୁଲବାଣୀ ଏସ୍ପି ପିନାକୀ ମିଶ୍ର। ଗତକାଲି ଲଙ୍କାଗଡ଼ ଜଙ୍ଗଲରେ ମାଓବାଦୀ କରିଥିବା କ୍ୟାମ୍ପ ଉପରେ ଅତର୍କିତ ଚଢ଼ାଉ କରାଯାଇଥିଲା ଏବଂ ଏସ୍ଓଜି ଯବାନଙ୍କ ପକ୍ଷରୁ ଏହି ଚଢ଼ାଉ କରାଯାଇଥିବାର ଖବର ରହିଛି। ତେବେ ମାଓ କ୍ୟାମ୍ପରେ 20ରୁ 25 ମାଓବାଦୀ ଥିବା ଅନୁମାନ କରାଯାଉଛି।
ଏସ୍ଓଜି ଆଉ ସିପିଆଇ ମାଓଇଷ୍ଟର ଆର୍ମ କ୍ୟାଡର ଭିତରେ ଆରାଉଣ୍ଡ ଗୋଟେ ଘଣ୍ଟା ଗୁଳି ବିନିମୟ ହେଇଥିଲା। ତାପରେ ସେମାନେ କ୍ୟାମ୍ପ ଡେଜର୍ଟ କରି ଛତ୍ରଭଙ୍ଗ ଦେଇ ପଳାଇ ଯାଇଥିଲେ। ଏଇ ତାପରେ ଏକ୍ସଟେନ୍ସିଭ୍ ସର୍ଚ୍ଚ ଅପରେସନ୍ ସେ ଏରିଆରେ କରାଯାଇଥିଲା ଏବଂ ସର୍ଚ୍ଚ ଅପରେସନରେ ଆମେ ବହୁତ ସାମଗ୍ରୀ, ଯେଉଁ କ୍ୟାମ୍ପ ମ୍ୟାଟେରିଆଲ୍ସ ରିକଭର କରାହେଇଛି। ମଧ୍ୟରୁ ସବୁ ଏସ୍ଏଲ୍ଆର୍ ଆମ୍ୟୁନିସନ୍ ରିକଭର କରାହେଇଛି, ଇନସାସ୍ ଆମ୍ୟୁନିସନ୍ ରିକଭର କରାହେଇଛି, ଦୁଇଟି ଗନ୍ ରିକଭର କରାହେଇଛି, AK-47ର ଫାୟାର୍ଡ କ୍ୟାଟ୍ରିଜ୍ ରିକଭର କରାହେଇଛି, ଆରାଉଣ୍ଡ 32,000 ଟଙ୍କାର ଓଲ୍ଡ କରେନ୍ସି ନୋଟ୍ସ ରିକଭର ଆମର କରାହେଇଛି, ଚାର୍ଜିଂ ମେସିନ୍, ବ୍ୟାଟେରୀ, ଡେଟୋନେଟର୍ସ, ୱାୟାର ଏବଂ ଏକ୍ସପ୍ଲୋସିଭ୍ସ ସେ ଏରିଆରୁ ଆମେ ରିକଭର କରିଛୁ। ଏକ୍ସଚେଞ୍ଜ ଅଫ୍ ଫାୟାରକୁ ଆଖି ଆଗରେ ଦେଖି ଆମେ ପ୍ରତ୍ୟେକ ପୋଲିସ ଏଷ୍ଟାବ୍ଲିଶମେଣ୍ଟ ଆଉ ପୋଷ୍ଟ ଆମ ଜିଲ୍ଲାରେ ଯେତେ ଅଛନ୍ତି ସମସ୍ତଙ୍କୁ ଆଲର୍ଟ କରାହେଇଛି।
କାହା ମୋବାଇଲ ଏଟା ଅଛି?
CRPF camps, police stations, outpost ଯେଉଁଠି ଫୋର୍ସ ଡିପ୍ଲୟମେଣ୍ଟ ଅଛନ୍ତି ତାଙ୍କୁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଫଲୋ କରିବା ପାଇଁ କୁହାଯାଇଛି ଏବଂ ସିଆର୍ପିଏଫ୍ ଆଉ ଏସ୍ଓ ଏରିଆ ଡୋମିନେସନ୍ ଏକ୍ସରସାଇଜେସ୍ ତାଙ୍କ ଅଞ୍ଚଳରେ ସେମାନେ ଜାରି ରଖିବେ ଏବଂ ଏମିତି ଇଣ୍ଟେଲିଜେନ୍ସ କଲେକ୍ସନ୍ ଉପରେ ଆମର ଧ୍ୟାନ ଦିଆହେଉଛି ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ୍ସ କରିବା ପାଇଁ ମଧ୍ୟ ପ୍ଲାନ୍।